ବନ୍ଧୁ, ଦୁନିଆର ସେଇମାନେ ଆଜି ସକ୍ସେସ୍ ପାଇଥାନ୍ତି, ଦୁନିଆର ସେଇମାନେ ଆଗକୁ ବଢ଼ିଥାନ୍ତି, ଯେଉଁମାନେ ନିଜର ବ୍ରେନ୍କୁ ସେମାନେ ଟ୍ରେଣ୍ଡ କରିପାରନ୍ତି, ଅର୍ଥାତ୍ ନିଜର ମନକୁ ନିଜ ଆୟତ୍ତରେ ରଖିପାରିଥାନ୍ତି। ମନ ହେଉଛି ସବୁଠାରୁ ଚଞ୍ଚଳ ଜିନିଷ। ଏଇ ଆପଣଙ୍କ ପାଖରେ ଅଛି, ଆଉ କିଛି ସମୟ ପରେ ତାହା ଆପଣଙ୍କ ପାଖରେ ଆଦୌ ନଥିବ। ଯିଏ ନିଜ ମନକୁ କଣ୍ଟ୍ରୋଲ କରିପାରିଛି, ସେ ହିଁ ବାସ୍ତବରେ ବାଜିଗର ଏ ଦୁନିଆରେ କୁହାଯାଇପାରିଛି। ଜୀବନରେ ବାଜିଗର ହେବା ପାଇଁ ଆପଣଙ୍କୁ ସବୁବେଳେ ଆପଣଙ୍କ ମନକୁ ସବୁବେଳେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କ ହିସାବରେ ଆପଣଙ୍କ ମନକୁ ଚାଲିବା ପାଇଁ ପଡ଼ିବ। ଯଦି ଆପଣ ଆପଣଙ୍କ ମନକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରିପାରୁଛନ୍ତି, ତେବେ ମୁଁ କହିବି ସକ୍ସେସ୍ ଆପଣଙ୍କ ପାଦ ଧରିବ, ଏଥିରେ ସନ୍ଦେହ ନାହିଁ। ମୋତେ ବହୁତ ଜଣ ଭାଇ ଭଉଣୀ ମୋତେ ମେସେଜ୍ କରିଥିଲେ, ଭାଇ, ଆମେ ଆମ ବ୍ରେନ୍କୁ କିପରି ଟ୍ରେନ୍ କରିବା, ଅର୍ଥାତ୍ ଆମ ନିଜ ମନକୁ ଆମ ନିଜ ଆୟତ୍ତରେ ଆମେ କିପରି ରଖିବା। ଆଜି ତାହାରି ଉପରେ ମୁଁ କିଛି ଛୋଟ ଛୋଟ ଟିପ୍ସ କହିବି। ଯଦି ସେହି ଟିପ୍ସ ଗୁଡ଼ିକ ଆପଣ ଆପଣଙ୍କ ଲାଇଫ୍ରେ ଫଲୋଅପ୍ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେବି ଆପଣ ଆପଣଙ୍କ ମନକୁ ଅତି ସହଜରେ କଣ୍ଟ୍ରୋଲ କରିପାରିବେ। ଆପଣ ନିଶ୍ଚିତ ସକ୍ସେସ୍ ପାଇବେ, ଏଥିରେ ସନ୍ଦେହ ନାହିଁ। ତେବେ ଚାଲନ୍ତୁ, ଆମେ ସେଇ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ବିଷୟରେ କିଛି ଆଲୋଚନା କରିବା। ଯଦି ଆପଣ ଚାହୁଁଛନ୍ତି ଆପଣ ଆପଣଙ୍କ ମନକୁ କଣ୍ଟ୍ରୋଲ କରିବା ପାଇଁ, ତେବେ ଆଜିର ଫାର୍ଷ୍ଟ ପଏଣ୍ଟଟି ହେଉଛି ରିଡ୍ ଏଭ୍ରିଡେ। ଅର୍ଥାତ୍ ଜୀବନରେ ପ୍ରତ୍ୟେକ ଦିନ କିଛି ନା କିଛି ପଢ଼ାପଢ଼ି କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଜୀବନରେ ଆପଣ ଯେତେବେଳେ ବି ଲିଜର ସମୟ ପାଉଛନ୍ତି, ସବୁବେଳେ କିଛି ନା କିଛି ବହିପତ୍ର ପଢ଼ାପଢ଼ି କରନ୍ତୁ। କାରଣ ପଢ଼ିବା ଦ୍ୱାରା ଆପଣଙ୍କ ବ୍ରେନ୍ ସମ୍ପୂର୍ଣ୍ଣ ଭାବରେ ଟ୍ରେଣ୍ଡ ହୋଇଥିବ। ଆଉ ଆପଣ ଯେତେ ନୂଆ ନୂଆ ବହି ପଢ଼ିବେ, ଯେତେ ନୂଆ ନୂଆ ମ୍ୟାଗାଜିନ୍ ପଢ଼ିବେ, ସେତେ ଆପଣଙ୍କ ବ୍ରେନ୍ ସେତେ ଡେଭଲପମେଣ୍ଟ ହେବ ଏବଂ ଆପଣଙ୍କ ବ୍ରେନ୍ ଭିତରେ ଯେଉଁ ନ୍ୟୁରନ୍ସ ମାନ ଅଛି, ସେଇ ନ୍ୟୁରନ୍ସ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭେଟ୍ ହୋଇଯିବ, ଯାହାଫଳରେ ଆପଣ ଆପଣ ମନକୁ ଅତି ସହଜରେ କଣ୍ଟ୍ରୋଲ କରିପାରିବେ। କାରଣ ଆପଣ ଯଦି ଆପଣଙ୍କ ମନକୁ ସବୁବେଳେ ଖୋଲା ଛାଡ଼ିଦେବେ, ଅର୍ଥାତ୍ ଫ୍ରି ଛାଡ଼ିଦେବେ, ତେବେ ଆପଣଙ୍କ ମନ ବିଭିନ୍ନ ପ୍ରକାର କଥା ଚିନ୍ତା କରିବ ଏବଂ ଆପଣଙ୍କ ମାଇଣ୍ଡ ଭିତରେ ନେଗେଟିଭ୍ ଥଟ୍ସ ଆସିବ, ଆପଣଙ୍କ ଭିତରେ ଓଭର ଥିଙ୍କିଂ ଆସିବ, ଯାହାଫଳରେ ଆପଣଙ୍କ ମାଇଣ୍ଡ ସମ୍ପୂର୍ଣ୍ଣ ଭାବରେ ଭାରି ଭାରି ଲାଗିବ ଏବଂ ଆପଣ ଜୀବନରେ ବହୁତ ପଛରେ ପଡ଼ିଯିବେ। କାରଣ ଜୀବନରେ ଯେତେବେଳେ ଆପଣ ଓଭର ଥିଙ୍କିଂର ଶିକାର ହେବେ, ଆପଣଙ୍କ ମାଇଣ୍ଡ ଭିତରେ ଯେତେବେଳେ ନେଗେଟିଭ୍ ଥଟ୍ସ ସବୁ ଆସିବ, ସେତେବେଳେ ସେ ଆପଣଙ୍କୁ ଡାଉନଫଲ୍ ଆଡ଼କୁ ନେଇଯିବ। କିନ୍ତୁ ଏଇ କମ୍ପିଟିସନ୍ ଦୁନିଆରେ ଯିଏ ନିଜର ଓଭର ଥିଙ୍କିଂକୁ, ଯିଏ ନିଜର ନେଗେଟିଭ୍ ଥଟ୍ସକୁ କଣ୍ଟ୍ରୋଲ କରିପାରିଛି, ତେବେ ଜୀବନରେ ସେଇମାନେ ହିଁ ଆଗକୁ ବଢ଼ିଯାଇଛନ୍ତି। ଯଦି ବାସ୍ତବରେ ଆପଣ ଆପଣଙ୍କ ମନକୁ ନିଜ କଣ୍ଟ୍ରୋଲ ଭିତରେ ରଖିବା ପାଇଁ ଚାହୁଁଛନ୍ତି, ତେବେ ମୁଁ କହିବି ସବୁବେଳେ କିଛି ନା କିଛି ପଢ଼ାପଢ଼ି କରିବା ପାଇଁ ଚେଷ୍ଟା କରନ୍ତୁ। କିଛି ଦିନ କରିସାରିବା ପରେ ରେଜଲ୍ଟ ଆପଣଙ୍କ ଆଖି ଆଗରେ ଥିବ। ଆପଣ ଭଲ ଭାବରେ ବୁଝିପାରିବେ ଯେ ପ୍ରତ୍ୟେକ ଦିନ ପଢ଼ିବା ଦ୍ୱାରା ମୁଁ କି କି ପ୍ରକାର ବେନିଫିଟ୍ସ ପାଇଛି। ଆଜିର ଭିଡ଼ିଓର ସେକେଣ୍ଡ ପଏଣ୍ଟ ହେଉଛି ରାଇଟ୍ ଡାଉନ୍ ଆଇଡ଼ିଆଜ୍। ଅର୍ଥାତ୍ ଜୀବନରେ ଆପଣଙ୍କ ମାଇଣ୍ଡ ଭିତରେ ଯାହା ବି କିଛି ଆଇଡ଼ିଆଜ୍ ଆସୁଛି, ତାକୁ ପ୍ରତ୍ୟେକ ଦିନ ଆପଣ ଲେଖି ଚାଲନ୍ତୁ। ସାଇନ୍ସ କୁହେ, ମଣିଷର ବ୍ରେନ୍ ଭିତରେ ପ୍ରତ୍ୟେକ ଦିନ 35,000ରୁ 40,000 ଆଇଡ଼ିଆ, ନୂଆ ନୂଆ ଆଇଡ଼ିଆ ସବୁ ଇନୋଭେସନ୍ ହେଇଥାଏ। କିନ୍ତୁ ମଣିଷ ତାହାକୁ ତାହା ଜୀବନରେ ଇମ୍ପ୍ଲିମେଣ୍ଟେସନ୍ କରିପାରେ ନାହିଁ। ତା'ର କାରଣ ହେଉଛି ସେ ତାକୁ ସଙ୍ଗେ ସଙ୍ଗେ ରାଇଟ୍ ଡାଉନ୍ କରିପାରେ ନାହିଁ। ସବୁ ମଣିଷଙ୍କ ଭିତରେ କିଛି ନା କିଛି ଆଇଡ଼ିଆ ପ୍ରତ୍ୟେକ ଦିନ ଉଙ୍କି ମାରିଥାଏ। ଯଦି ସେ ସେ ଆଇଡ଼ିଆ ଗୁଡ଼ିକ ଲେଖି ଚାଲନ୍ତି, ତେବେ ମୁଁ କହିବି ତାଙ୍କ ମନ ତାଙ୍କ ଆୟତ୍ତରେ ନିଶ୍ଚିତ ରହିବ। ଆମମାନଙ୍କ ବ୍ରେନ୍ ଭିତରେ ବହୁତ ଗୁଡ଼ା ଆଇଡ଼ିଆ ଆସେ, ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ କିଛି ସମୟ ପରେ ଆମେ ଭୁଲି ଯାଆନ୍ତି। ବାସ୍ତବରେ ଏସବୁ କରିବା ହେଉଛି ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। ମୁଁ କହିବି, ଯାହା ବି ଆପଣଙ୍କ ବ୍ରେନ୍ ଭିତରେ ଆସୁଛି, ଆପଣ ସାଙ୍ଗେ ସାଙ୍ଗେ ତାକୁ ରାଇଟ୍ ଡାଉନ୍ କରନ୍ତୁ। ଆପଣ ଆପଣଙ୍କ ଆଇଡ଼ିଆକୁ ଲେଖି ଚାଲନ୍ତୁ, ଦେଖିବେ ଆପଣଙ୍କ ବ୍ରେନ୍ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ କଣ୍ଟ୍ରୋଲରେ ରହିବ, ଆପଣଙ୍କ ମନ ସବୁବେଳେ ଆପଣଙ୍କ କଣ୍ଟ୍ରୋଲରେ ରହିବ ଏବଂ ଆପଣ ଆପଣଙ୍କ ହିସାବରେ ଆପଣ ମନକୁ, ଆପଣଙ୍କ ବ୍ରେନ୍କୁ ଆପଣ ଚଲାଇ ପାରିବେ। ଆଜିର ଭିଡ଼ିଓର ଥାର୍ଡ଼ ପଏଣ୍ଟଟି ହେଉଛି ରେଗୁଲାର ଏକ୍ସରସାଇଜ୍ କରିବା। ଆପଣମାନେ ଭଲ ଭାବରେ ଜାଣିଥିବେ, ଗୋଟେ ସୁସ୍ଥ ଶରୀର ଗୋଟେ ସୁସ୍ଥ ମନକୁ ଧାରଣ କରେ। A good health carries a good mind. ଅର୍ଥାତ୍ ଜୀବନରେ ଆପଣ ଯାହା ବି କିଛି କରନ୍ତୁ ନା କାହିଁକି, ଆପଣ ପ୍ରତ୍ୟେକ ଦିନ 30 ମିନିଟ୍ ଆପଣ ନିଜ ପାଇଁ ସବୁବେଳେ ସମୟ ଦିଅନ୍ତୁ। ରେଗୁଲାର ଏକ୍ସରସାଇଜ୍ କରିବା ଭିତରେ ଆପଣ ଯେତେବେଳେ ଫ୍ରେଶ୍ ଅକ୍ସିଜେନ୍ ସକାଳୁ ସକାଳୁ କନଜ୍ୟୁମ୍ କରିବେ, ସେତେବେଳେ ଆପଣଙ୍କ ବ୍ରେନ୍ର ଯେଉଁ ସେଲ୍ ଗୁଡ଼ିକ ଅଛି, ତା ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭେଟ୍ ହୋଇଯିବ ଏବଂ ଆପଣଙ୍କ ଭିତରେ ଯେଉଁ ନେଗେଟିଭ୍ ଥଟ୍ସ ଆସୁଛି, ଆପଣଙ୍କ ଭିତରେ ଯେଉଁ ଓଭର ଥିଙ୍କିଂ ଶିକାର ହେଉଛନ୍ତି, ସେସବୁ ଆପଣଙ୍କ ଠାରୁ ଧୀରେ ଧୀରେ କରି ଦୂରେଇ ଯିବ। ତେବେ ରେଗୁଲାର ଏକ୍ସରସାଇଜ୍ କରିବାରେ କିଛି ଅସୁବିଧା ନାହିଁ। ଆପଣ ଯାହା ବି ଚାହିଁବେ, ଆପଣଙ୍କ ମନ ଯେଉଁଟା ବି ଚାହିଁବ, ଆପଣ କରିପାରିବେ। ଆପଣ ଯଦି ରନିଂ କରିବା ପାଇଁ ଚାହୁଁଛନ୍ତି, ରନିଂ କରନ୍ତୁ। ଆପଣ ଯଦି ୱାକିଂ କରିବା ପାଇଁ ଚାହୁଁଛନ୍ତି, ୱାକିଂ କରନ୍ତୁ। ଆପଣ ଯଦି ଜିମ୍ ଯିବା ପାଇଁ ଚାହୁଁଛନ୍ତି, ଜିମ୍ ଯାଆନ୍ତୁ। ଆପଣ ଯଦି ଯୋଗ ପ୍ରାଣାୟାମ କରିବା ପାଇଁ ଚାହୁଁଛନ୍ତି, ଆପଣ ଯୋଗ ପ୍ରାଣାୟାମ କରନ୍ତୁ। ଯାହା ବି କିଛି କରନ୍ତୁ ନା କାହିଁକି, ଆପଣ ପ୍ରତ୍ୟେକ ଦିନ ନିଜ ଜୀବନ ପାଇଁ, ନିଜ ବ୍ରେନ୍ ପାଇଁ, ନିଜ ମାଇଣ୍ଡ ପାଇଁ ଆପଣ 30 ମିନିଟ୍ ସମୟ ନିଶ୍ଚିତ ଦିଅନ୍ତୁ, ଯାହା ଭିତରେ ଆପଣଙ୍କ ଲାଇଫ୍ 100% ଡେଭଲପ୍ ଆଡ଼କୁ ଚାଲିଯିବ ଏବଂ ଆପଣଙ୍କ ବ୍ରେନ୍ ସମ୍ପୂର୍ଣ୍ଣ ଭାବରେ ଟ୍ରେନ୍ ହୋଇ ଆପଣଙ୍କ ଅଧୀନରେ ହିଁ ରହିବ। ଆଜିର ଭିଡ଼ିଓର ଫୋର୍ଥ ପଏଣ୍ଟ ହେଉଛି ସିକ୍ ଏ ରୁଟିନ୍। ଅର୍ଥାତ୍ ଜୀବନରେ ଆପଣ ଯାହା ବି କିଛି କାମ କରୁଛନ୍ତି, ଆପଣ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ରୁଟିନ୍ ଲାଇଫ୍କୁ ଫଲୋଅପ୍ କରନ୍ତୁ। ଅର୍ଥାତ୍ ଆପଣ ଯଦି ପ୍ରତ୍ୟେକ ଦିନ 6ଟା ବେଳେ ବିଛଣା ଛାଡ଼ୁଛନ୍ତି, 365 ଦିନ ଚେଷ୍ଟା କରନ୍ତୁ ଆପଣ ପ୍ରତ୍ୟେକ ଦିନ ସକାଳେ 6ଟା ବେଳେ ବିଛଣା ଛାଡ଼ିବା ପାଇଁ। କାରଣ ଯଦି ଆପଣ କୌଣସି ଦିନ 7ଟା ବେଳେ, କୌଣସି ଦିନ 8ଟା ବେଳେ, କୌଣସି ଦିନ 5ଟା 30ରେ ଆପଣ ବିଛଣା ଛାଡ଼ନ୍ତି, ଏହା ଏକ ରୁଟିନ୍ ଲାଇଫ୍ ନୁହେଁ। ଆପଣ ପ୍ରତ୍ୟେକ ଦିନ ଗୋଟିଏ ଟାଇମ୍ ସିଡ୍ୟୁଲ୍ କରନ୍ତୁ। ସେଇ ଟାଇମ୍ ସିଡ୍ୟୁଲ୍ ଅନୁସାରେ ଆପଣ ଆପଣଙ୍କ ରୁଟିନ୍ ଲାଇଫ୍କୁ ଫଲୋଅପ୍ କରନ୍ତୁ। ଆପଣ କେଉଁ ସମୟରେ ଉଠିବେ, କେଉଁ ସମୟରେ ନିତ୍ୟକର୍ମ ସାରିବେ, କେଉଁ ସମୟରେ ଏକ୍ସରସାଇଜ୍ କରିବେ, କେଉଁ ସମୟରେ ଆପଣ ବ୍ରେକଫାଷ୍ଟ କରିବେ, କେଉଁ ସମୟରେ ଆପଣ ଲଞ୍ଚ କରିବେ, କେଉଁ ସମୟରେ ଆପଣ ଡିନର୍ କରିବେ, କେଉଁ ସମୟରେ ଆପଣ ପାଠ ପଢ଼ିବେ, କେଉଁ ସମୟରେ ଆପଣ ଖେଳ ଖେଳିବେ, ଏସବୁ ସ୍ୱତନ୍ତ୍ର ଭାବରେ ଗୋଟେ ରୁଟିନ୍ ଲାଇଫ୍ ଅନୁସାରେ ଆପଣ ଚାଲନ୍ତୁ। ଲାଇଫଷ୍ଟାଇଲ୍କୁ ଜୀବନରେ ଯେଉଁମାନେ ପରିବର୍ତ୍ତନ କରନ୍ତି ଆଉ ଯେଉଁମାନେ ଲାଇଫଷ୍ଟାଇଲ୍କୁ ଚେଞ୍ଜ କରନ୍ତି, ସେଇମାନେ ହିଁ ଜୀବନରେ ତ ସକ୍ସେସ୍ ପାଆନ୍ତି। ସକ୍ସେସ୍ ପାଇବା ପାଇଁ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଲାଇଫଷ୍ଟାଇଲ୍କୁ ପରିବର୍ତ୍ତନ କରିବା। ଯଦି ଆପଣ ନିଜ ନିଜ ଲାଇଫଷ୍ଟାଇଲ୍କୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରୁଛନ୍ତି ଏବଂ ଗୋଟେ ରୁଟିନ୍ ଲାଇଫ୍କୁ ଆପଣ ଫଲୋଅପ୍ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେବି ଆପଣ ନିଶ୍ଚିତ ଲାଇଫ୍ରେ ସକ୍ସେସ୍ ପାଇବେ ଏବଂ ଆପଣଙ୍କ ମନ ଏବଂ ଆପଣଙ୍କ ବ୍ରେନ୍ ସମ୍ପୂର୍ଣ୍ଣ ଭାବରେ ଟ୍ରେଣ୍ଡ ହୋଇ ରହିବ। ଆପଣଙ୍କ ହିସାବରେ ସେ ସବୁବେଳେ କାମ କରି କରି ଚାଲିବ। ଆଜିର ଭିଡ଼ିଓର ଫିଫ୍ଥ ପଏଣ୍ଟ ହେଉଛି get out of your comfort zone। ଅର୍ଥାତ୍ ଜୀବନରେ ଆପଣ ଯେଉଁ କମ୍ଫର୍ଟ ଜୋନ୍ ଭିତରେ ରହୁଛନ୍ତି, ଆପଣଙ୍କ ଭିତରେ ଯେଉଁ ଅଳସୁଆମି ରହୁଛି, ତାକୁ ଛାଡ଼ିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଗୋଟିଏ ମଣିଷ ଭିତରେ ଗୋଟିଏ ଭଲ ଗୁଣ ଥାଏ, ଗୋଟିଏ ଖରାପ ଗୁଣ ବି ଥାଏ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଗୋଟିଏ ଦେବତା, ଗୋଟିଏ ଦେବ ପ୍ରବୃତ୍ତି ହେଲା ବେଳେ ଗୋଟିଏ ରାକ୍ଷସ ପ୍ରବୃତ୍ତି ନିଶ୍ଚିତ ଥାଏ। ଆପଣ ଯେତେବେଳେ ବିଛଣା ଛାଡ଼ୁଛନ୍ତି, ଆପଣଙ୍କ ମନ କହୁଛି ଆପଣ 6ଟା ବେଳେ ବିଛଣାରୁ ଉଠିଯାଆନ୍ତୁ, କିନ୍ତୁ ଆପଣଙ୍କର ଆସୁରିକ ପ୍ରବୃତ୍ତି କହୁଛି ଆପଣ ଆଉ ଟିକେ ଶୋଇପଡ଼ନ୍ତୁ। ଏହା ସମସ୍ତଙ୍କ ସହିତ ନିଶ୍ଚିତ ଘଟୁଥିବ। ତେଣୁ ଆପଣ ଆପଣଙ୍କର ଆସୁରିକ ପ୍ରବୃତ୍ତିକୁ ଯେତେ ଜଲ୍ଦି ମାରିପାରିବେ, ସେତେ ଜଲ୍ଦି ଏହା ଆପଣଙ୍କ ପାଇଁ ସକ୍ସେସ୍ର ଦ୍ୱାର ଖୋଲିଦେବ। କାରଣ ଦେବ ପ୍ରବୃତ୍ତି ଆପଣଙ୍କୁ ସବୁବେଳେ ହେଲ୍ପ କରିଥାଏ। ଆପଣଙ୍କର ପ୍ରବୃତ୍ତି, ଆପଣଙ୍କର ଯେଉଁ ବିକାର ଅଛି, ସେଗୁଡ଼ିକ ଯଦି ଆପଣ ମାରିପାରୁଛନ୍ତି, ତେବେ ଜୀବନରେ ଆପଣ ବହୁତ ସକ୍ସେସ୍ ପାଇବେ। ଆପଣ ପ୍ରତ୍ୟେକଟି ଜିନିଷରେ ଗୋଟିଏ କମ୍ଫର୍ଟ ଜୋନ୍ ଅଛି। ଆପଣ କମ୍ଫର୍ଟ ଜୋନ୍ ଭିତରେ ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି, ଆପଣ ଲାଇଫ୍ରେ କେବେ ବି ଆଗକୁ ବଢ଼ିପାରିବେ ନାହିଁ। ଫର୍ ଏକ୍ଜାମ୍ପଲ୍, ଗୋଟିଏ ପିମ୍ପୁଡ଼ିକୁ ଯଦି ଆମେ ଗୋଟିଏ ଚିନିର ଜାର୍ ଭିତରେ ଛାଡ଼ିଦେବା, ସେଇ ପିମ୍ପୁଡ଼ିଟି ଆଦୌ ପରିଶ୍ରମ କରିବ ନାହିଁ। ଏମିତି କିଛି ବର୍ଷ ଚାଲିଯିବ। ଧୀରେ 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 ପିମ୍ପୁଡ଼ିଟି ଯେତେବେଳେ ଚିନି ଜାର୍ର ଉପର ଲେୟାର ଥାଏ, ଯେତେବେଳେ ପିମ୍ପୁଡ଼ିଟି ଚିନି ଲେୟାର ଉପର ସ୍ତରରେ ଥିବ, ସେତେବେଳେ ଯଦି ସେ କମ୍ଫର୍ଟ ଜୋନ୍ ଭିତରୁ ସେ ବାହାରି ଆସିବ, ଦୁନିଆକୁ ଦେଖିବ। କିନ୍ତୁ ଯଦି ସେ ଚିନିକୁ କିଛି ବର୍ଷ ଖାଇ ଖାଇ ଚାଲିବ, ଧୀରେ ଧୀରେ ସେ ଚିନି ସରି ସରି ଯିବ ଏବଂ ପିମ୍ପୁଡ଼ି ଯେଉଁ ଲେବୁଲରେ ଅଛି, ସେଇ ଲେବୁଲଠୁ ତଳକୁ ଖସି ଖସି ଆସିବ। ଯାହାଫଳରେ ସେ କମ୍ଫର୍ଟ ଜୋନ୍ ଭିତରେ ରହିଲା। ଏଭଳି ସ୍ଥିତି ଆସିବ, ଚିନି ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଯାଇଥିବ। ଯେଉଁ ପିମ୍ପୁଡ଼ିଟି ଦିନେ ଜାର୍ ଉପରେ ସ୍ତରରେ ଥିଲା, ସେ ତଳ ସ୍ତରକୁ ଚାଲି ଆସିଥିବ। ଆଶା କରେ ମୋ ଏକ୍ଜାମ୍ପଲ୍ଟି ଆପଣମାନେ ଭଲ ଭାବରେ ବୁଝିପାରିଥିବେ, ବାସ୍ତବରେ କମ୍ଫର୍ଟ ଜୋନ୍ କ'ଣ। ଆପଣ ଯେତେ ଜଲ୍ଦି ପାରିବେ, ସେଇ କମ୍ଫର୍ଟ ଜୋନ୍କୁ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଲାଇଫ୍ରେ ବହୁତ ଆଗକୁ ବଢ଼ିବେ। ଆଜିର ଭିଡ଼ିଓର ସିକ୍ସଥ ପଏଣ୍ଟ ହେଉଛି ରିମୁଭ୍ your distraction. ଅର୍ଥାତ୍ ଜୀବନରେ ଆପଣ ସବୁବେଳେ ଆପଣଙ୍କ ଭିତରେ ଯେଉଁ ଆଙ୍ଗଜାଇଟି ଆସୁଛି, ଯେଉଁ ଡିଷ୍ଟ୍ରାକ୍ସନ୍ ଆସୁଛି, ତାକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆପଣ ତାକୁ ଯଦି ଦୂର ନ କରୁଛନ୍ତି, ଆପଣ ଲାଇଫ୍ରେ ବହୁତ ପ୍ରୋବ୍ଲେମରେ ପଡ଼ିବେ। ଆପଣଙ୍କ ମନ ଆପଣଙ୍କ ଅଧୀନରେ ଆଦୌ ରହିବ ନାହିଁ। ଲାଇଫ୍ରେ ଆମେ ଯେଉଁ ଜିନିଷ ଚାହାନ୍ତି, ସେଇ ଜିନିଷ ଯଦି ମିଳିଯାଏ, ଆମକୁ ଖୁସି ଲାଗେ। ଆମେ ଯେଉଁ ଜିନିଷକୁ ଚାହାନ୍ତି, ଯଦି ସେଇ ଜିନିଷ ଆମକୁ ନ ମିଳେ, ଆମକୁ କଷ୍ଟ ଲାଗେ। ତାପରେ ଜୀବନରେ ଆମର ଡିଷ୍ଟ୍ରାକ୍ସନ୍, ଡିପ୍ରେସନ୍ ଏସବୁ ଆରମ୍ଭ ହୋଇଯାଏ। ସବୁବେଳେ କମ୍ରେ ଖୁସି ହେବା ପାଇଁ ଚେଷ୍ଟା କରନ୍ତୁ। ଜୀବନରେ କାହାଠାରୁ ବେଶୀ ଏକ୍ସପେକ୍ଟେସନ୍ ଆଦୌ ରଖନ୍ତୁ ନାହିଁ ବା ଜୀବନରେ ଅନ୍ୟ କେହି ଜଣେ ଆପଣଙ୍କୁ ଖୁସି ଦେଲେ ଆପଣ ଖୁସି ହେବେ, ସେ କଥାକୁ ସବୁବେଳେ ଭୁଲି ଯାଆନ୍ତୁ। ଜୀବନରେ ବାସ୍ତବରେ ଆପଣ ଯଦି ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ନିଜକୁ ଖୁସି କରାଇବା ଚେଷ୍ଟା କରନ୍ତୁ। ନିଜେ କିପରି ଖୁସିରେ ରହିବେ, ସେଇ ସୂତ୍ରଟି ଆପଣ ଶିଖିବା ପାଇଁ ସବୁବେଳେ ପ୍ରୟାସ ଜାରି କରନ୍ତୁ। ଯେତେ ପର୍ଯ୍ୟନ୍ତ ଆପଣ ଏଇ କଥାଟିକୁ ବୁଝିନାହାନ୍ତି, ସେତେ ପର୍ଯ୍ୟନ୍ତ ଲାଇଫ୍ରେ ଆପଣ ସବୁବେଳେ ଡିଷ୍ଟ୍ରାକ୍ସନ୍, ଡିପ୍ରେସନ୍ ଭିତରେ ନିହାତି ରହିବ। ଏଠି କିଛି ବି ମିରାକିଲ୍ ଶକ୍ତି ନାହିଁ ଯେ ଆପଣଙ୍କ ପାଖକୁ ଆସିବ, ଆପଣଙ୍କୁ ବହୁତ ସାରା ଖୁସି ଦେବ, ଆପଣଙ୍କୁ ବହୁତ ସାରା ସୁଖ ଦେବ। ଆପଣଙ୍କ ଖୁସି, ଆପଣଙ୍କ ଶାନ୍ତି, ଆପଣଙ୍କ ସୁଖ ସବୁ ଆପଣଙ୍କ ପାଖରେ ହିଁ ଅଛି। ତାହାକୁ ଆପଣଙ୍କୁ ଚିହ୍ନିବା ପାଇଁ ପଡ଼ିବ, ତାହାକୁ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ଯଦି ଏଇ କଥାଟିକୁ ଆପଣ ଯେତେ ଶୀଘ୍ର ବୁଝିପାରୁଛନ୍ତି, ସେତେ ଜଲ୍ଦି ଆପଣଙ୍କ ପାଇଁ ଆପଣଙ୍କର ବ୍ରେନ୍, ସେତେ ଜଲ୍ଦି ଆପଣଙ୍କ ମାଇଣ୍ଡକୁ ଆପଣ ଅତି ସହଜରେ କଣ୍ଟ୍ରୋଲ କରିପାରିବେ ଏବଂ ଲାଇଫ୍ରେ ଆପଣ ବହୁତ ଆଗକୁ ବଢ଼ିଯିବେ, ଯେଉଁଠି ଆପଣ ଦିନେ ପହଞ୍ଚିବା ପାଇଁ ସ୍ୱପ୍ନ ଦେଖନ୍ତି। ଆଜିର ଭିଡ଼ିଓର ସେଭେନ୍ଥ ପଏଣ୍ଟ ହେଉଛି ମେଡ଼ିଟେସନ୍ କରିବା, ଅର୍ଥାତ୍ ଜୀବନରେ ଧ୍ୟାନ କରିବା। ଆପଣମାନେ ଭଲ ଭାବରେ ଜାଣିଥିବେ, ଜ୍ଞାନ ଆଉ ଧ୍ୟାନ ଏଇ ଜୀବନ, ଏଇ ଦୁଇଟି ଜିନିଷ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଥାଏ। ଯେପରି ମୁଁ ମୋର ଫାର୍ଷ୍ଟ ପଏଣ୍ଟରେ କହିଥିଲି ରିଡ୍ ଏଭ୍ରିଡେ, ସେଇଭଳି ମୁଁ ମୋର ସେଭେନ୍ଥ ପଏଣ୍ଟରେ କହୁଛି ମେଡ଼ିଟେସନ୍ କରନ୍ତୁ। ଆପଣ ଯେତେ ପର୍ଯ୍ୟନ୍ତ ମେଡ଼ିଟେସନ୍ କରୁନାହାନ୍ତି, ଧ୍ୟାନ କରୁନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ବ୍ରେନ୍କୁ କେବେ ବି ଟ୍ରେନ୍ କରିପାରିବେ ନାହିଁ। ଆପଣ ଆପଣଙ୍କ ମନକୁ ନିଜ ଆୟତ୍ତରେ ଆଦୌ ରଖିପାରିବେ ନାହିଁ। ଆପଣଙ୍କୁ ଯେପରି ମୁଁ ପୂର୍ବ ପଏଣ୍ଟରେ କହୁଥିଲି, ଆପଣଙ୍କ ଭିତରେ ଡିଷ୍ଟ୍ରାକ୍ସନ୍ ଆସୁଛି, ଆପଣଙ୍କ ଭିତରେ ଓଭର ଥିଙ୍କିଂ ଆସୁଛି, ଆପଣଙ୍କ ଭିତରେ ନେଗେଟିଭ୍ ଥଟ୍ସ ଆସୁଛି, ଆପଣଙ୍କ ଭିତରେ ଆଙ୍ଗଜାଇଟି ଆସୁଛି, ଏସବୁ ସେତେବେଳେ ଦୂରୀଭୂତ ହୋଇପାରିବ ଯେତେବେଳେ ଆପଣ ମେଡ଼ିଟେସନ୍ କରିବେ। ଆପଣ ସବୁବେଳେ ମେଡ଼ିଟେସନ୍କୁ ଗୁରୁତ୍ୱ ଦିଅନ୍ତୁ। ଯେତେ ପର୍ଯ୍ୟନ୍ତ ଆପଣ ମେଡ଼ିଟେସନ୍କୁ ଗୁରୁତ୍ୱ ଦେଉନାହାନ୍ତି, ସେତେ ପର୍ଯ୍ୟନ୍ତ ଲାଇଫ୍ରେ ଆପଣ ଆପଣଙ୍କ ବ୍ରେନ୍କୁ କେବେ ବି ଟ୍ରେଣ୍ଡ କରିପାରିବେ ନାହିଁ। କାରଣ ଜୀବନରେ ଯେଉଁମାନେ ବ୍ରେନ୍କୁ ଟ୍ରେଣ୍ଡ କରିପାରୁନାହାନ୍ତି, ସେମାନେ ନିଜ ମନକୁ ଆଦୌ ଆୟତ୍ତରେ ରଖିପାରିବେ ନାହିଁ। ନିଜ ମନକୁ ଯେଉଁମାନେ ଆୟତ୍ତରେ ରଖିପାରନ୍ତି ନାହିଁ, ସେମାନେ କୌଣସି କାମ ସ୍ଥିରତା ବା ତାଙ୍କ ଭିତରେ ଏକାଗ୍ରଚିତ ଆଦୌ ଆସେ ନାହିଁ। ଏହି ଏକାଗ୍ରଚିତ ବା କନସେନ୍ଟ୍ରେସନ୍ ଉପରେ ମୁଁ ଗୋଟେ ସୁନ୍ଦର ଭିଡ଼ିଓ ଆଗରୁ କରିସାରିଛି ଏବଂ I ବଟନ୍ରେ ଲିଙ୍କ୍ ଅଛି, ଆପଣମାନେ ନିଶ୍ଚିତ ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ ମନକୁ ଆମେ କିପରି ଏକାଗ୍ରଚିତ କରାଇପାରିବା। ଜୀବନରେ ଯେଉଁମାନେ ଏକାଗ୍ର ଚିତ୍ତ ଭିତରେ ରୁହନ୍ତି, ସେଇମାନେ ଲାଇଫ୍ରେ ସବୁବେଳେ ଡିସିପ୍ଲିନ୍କୁ ଫଲୋ ଅପ୍ କରି କରି ଚାଲନ୍ତି। ଯେଉଁମାନେ ଲାଇଫ୍ରେ ଡିସିପ୍ଲିନ୍କୁ ଫଲୋ ଅପ୍ କରନ୍ତି ନାହିଁ, ସେମାନେ ଲାଇଫ୍ରେ କେବେ ବି କିଛି ସକ୍ସେସ୍ ପାଇପାରନ୍ତି ନାହିଁ। ଆପଣଙ୍କୁ ମୋଟିଭେସନ୍ ବହୁତ କମ୍ ସମୟ ଆପଣଙ୍କୁ ଇନ୍ସପାଇରେସନ୍ କରିବ, କିନ୍ତୁ ଆପଣଙ୍କ ଡିସିପ୍ଲିନ୍ ଆପଣଙ୍କୁ ବହୁତ ସମୟ ଆଗକୁ ବଢ଼େଇ ବଢ଼େଇ ନେଇଯିବ। ତେବେ ଲାଇଫ୍ରେ ଯଦି ଆପଣ ବାସ୍ତବରେ ଆପଣ ବ୍ରେନ୍କୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି, ଆପଣ ଆପଣଙ୍କ ମାଇଣ୍ଡକୁ ନିଜ ଆୟତ୍ତରେ ରଖିବା ପାଇଁ ଚାହୁଁଛନ୍ତି, ମେଡ଼ିଟେସନ୍ କରନ୍ତୁ। ସକାଳେ ସନ୍ଧ୍ୟାବେଳେ ସବୁବେଳେ ମେଡ଼ିଟେସନ୍ କରନ୍ତୁ, କାରଣ ମେଡ଼ିଟେସନ୍ ଭିତରେ ଆପଣଙ୍କର ଏକାଗ୍ର ଚିତ୍ତ ଷ୍ଟ୍ରଙ୍ଗ ହୋଇଯିବ ଏବଂ ଲାଇଫ୍ରେ ଆପଣ ସମ୍ପୂର୍ଣ୍ଣ ଭାବରେ ଆଗକୁ ବଢ଼ିପାରିବେ। ଆଜିର ଭିଡ଼ିଓର ଲାଷ୍ଟ ପଏଣ୍ଟଟି ହେଉଛି ବି ପଜିଟିଭ୍, ଅର୍ଥାତ୍ ଆପଣ ସବୁବେଳେ ପଜିଟିଭ୍ ଭାବନା ଭିତରେ ରୁହନ୍ତୁ। ଜୀବନରେ ଆପଣ ଯାହା ବି କିଛି ଭାବୁଛନ୍ତି, ଯାହା ବି କିଛି ଚିନ୍ତା କରୁଛନ୍ତି, ସେଇ ଭାବନା, ସେଇ ଚିନ୍ତାଧାରା ସବୁ ୟୁନିଭର୍ସ ପାଖରେ ଯାଇ ପହଞ୍ଚିଯାଏ। ଆପଣ ଯେତେ ପର୍ଯ୍ୟନ୍ତ ଆପଣ ପଜିଟିଭ୍ ଚିନ୍ତାଧାରା ଭିତରେ ରହିବେ, ସେତେ ପର୍ଯ୍ୟନ୍ତ ଆପଣ ଜୀବନରେ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବେ। ଆପଣମାନେ ଭଲ ଭାବରେ ଜାଣିଥିବେ, ଏ ପ୍ରକୃତିର ଗୋଟିଏ ସୁନ୍ଦର ନିୟମ ଅଛି। ଯଦି ଆପଣ ଦେଖନ୍ତୁ, ଆପଣ ଯଦି କୌଣସି ଗୋଟିଏ ପିଲାକୁ କିଛି ତା ସହିତ ଚୁଗୁଲାମି କରୁଛନ୍ତି, ସେଇ ପିଲାଟି ଯଦି କାନ୍ଦୁଛି, ଆପଣଙ୍କୁ ତାକୁ ଚୁଗୁଲାମି କରିବା ପାଇଁ ଆଦୌ ଭଲ ଲାଗିବ ନାହିଁ। କିନ୍ତୁ ସେଇ ପିଲାଟି ଯଦି ଖିଲି ଖିଲି ହୋଇ ହସି ଉଠୁଛି, ଆପଣ ତା ସହିତ ଟିକେ ଗେଲ ହେଉଛନ୍ତି, ଟିକେ ଥଟ୍ଟା ହେଉଛନ୍ତି, ଟିକେ ମଜା ହେଉଛନ୍ତି। ପ୍ରକୃତିର ନିୟମ ବି ଠିକ୍ ସେହିଭଳି। ଆପଣ ଯଦି ସବୁବେଳେ ନେଗେଟିଭ୍ ଚିନ୍ତାଧାରା ଭିତରେ ରହିବେ, ନେଗେଟିଭ୍ କଥାକୁ ସବୁବେଳେ ଚିନ୍ତା କରିବେ, ପ୍ରକୃତି ସେଇ ଅନୁସାରେ ଆପଣଙ୍କୁ ସବୁବେଳେ ରେଜଲ୍ଟସ୍ ଦେବ। କିନ୍ତୁ ଆପଣଙ୍କ ଭାବନା ଆପଣଙ୍କର ଜୀବନଶୈଳୀକୁ ପରିବର୍ତ୍ତନ କରିପାରେ, ଏକଥା ବୋଧହୁଏ ଆପଣ ଜାଣିନଥିବେ। ସବୁବେଳେ ପଜିଟିଭ୍ ଭାବନ୍ତୁ। ଲାଇଫ୍ରେ ଯାହା ବି କିଛି ଘଟଣା ଘଟୁଛି, ତାକୁ ପଜିଟିଭ୍ ସବୁବେଳେ ୱେର ଚିନ୍ତା କରନ୍ତୁ। କାରଣ ଯେତେ ପର୍ଯ୍ୟନ୍ତ ଆପଣ ପଜିଟିଭ୍ ଚିନ୍ତାଧାରା ଭିତରେ ନ ରହୁଛନ୍ତି, ସେତେବେଳେ ଆପଣଙ୍କ ଭିତରେ ନେଗେଟିଭ୍ ଥଟ୍ସ ଗୁଡ଼ିକ ଭରିଯିବ। ନେଗେଟିଭ୍ ଥଟ୍ସ ଆସିବ ମାନେ ଓଭର ଥିଙ୍କିଂର ଆପଣ ନିଶ୍ଚିତ ଶିକାର ହେବେ। ଆଉ ଓଭର ଥିଙ୍କିଂର ଶିକାର ହେବେ ମାନେ ଆପଣଙ୍କ ଭିତରେ ଡିଷ୍ଟ୍ରାକ୍ସନ୍ ଆସିବ, ଆପଣଙ୍କ ଭିତରେ ଆଙ୍ଗଜାଇଟି ଆସିବ, ଆପଣଙ୍କ ଭିତରେ ସବୁବେଳେ ଖରାପ ଚିନ୍ତା ସବୁ ମାଡ଼ି ଆସିବ। ଜୀବନରେ ଯାହା ବି କିଛି ଘଟଣା ଘଟୁଛି, ସବୁବେଳେ ପଜିଟିଭ୍ ଭାବନା ଭିତରେ ରୁହନ୍ତୁ। ଆପଣ ପଜିଟିଭ୍ ଚିନ୍ତା କରନ୍ତୁ। ନିଜକୁ ଏଭଳି କିଛି ୱାର୍ଡ଼ସ୍ କୁହନ୍ତୁ ନାହିଁ ଯେଉଁଟା ଆପଣଙ୍କ ପାଇଁ ପଜିଟିଭ୍ ନୁହେଁ। କାରଣ ଆପଣ ଯେଉଁ ୱାର୍ଡ଼ସ୍ ଆପଣ ନିଜକୁ କହିବେ, କାନ ସେଇ ଅନୁସାରେ ଶୁଣିବ ଏବଂ ବ୍ରେନ୍କୁ ମେସେଜ୍ ଦେବ। ଜୀବନରେ ଆପଣ ସବୁବେଳେ ପଜିଟିଭ୍ ଭାବନା ଭିତରେ ରୁହନ୍ତୁ, ପଜିଟିଭ୍ ୱାର୍ଡ଼ସ୍ କୁହନ୍ତୁ, ଭଗବାନଙ୍କୁ ସବୁବେଳେ ଗ୍ରାଟିଚ୍ୟୁଡ଼୍ ଦିଅନ୍ତୁ, ଭଗବାନଙ୍କୁ ଯେତେ ପାରୁଛନ୍ତି ଧନ୍ୟବାଦ ଦିଅନ୍ତୁ ଏ ସୁନ୍ଦର ଜୀବନ ପାଇଁ। ଆପଣଙ୍କୁ ନିରୋଗୀ କରିଛନ୍ତି, ଆପଣଙ୍କୁ ଦୁଇଟି ହାତ ଦେଇଛନ୍ତି, ଆପଣଙ୍କୁ ଦୁଇଟି ଗୋଡ଼ ଦେଇଛନ୍ତି, ଆପଣଙ୍କୁ ସମ୍ପୂର୍ଣ୍ଣ ଶରୀର ଦେଇଛନ୍ତି। ଆପଣଙ୍କ ପାଖରେ ହୁଏତ ଆଜି ଧନ ସମ୍ପତ୍ତି କିଛି ନଥାଇପାରେ, କିନ୍ତୁ ଆପଣଙ୍କୁ ଭଗବାନ ଗୋଟେ ସୁସ୍ଥ ଶରୀର ଦେଇଛନ୍ତି। ଆପଣମାନେ ବହୁତ ଦିବ୍ୟାଙ୍ଗ ଲୋକମାନଙ୍କୁ ଦେଖନ୍ତୁ, ସେମାନଙ୍କ ପାଖରେ ସମ୍ପୂର୍ଣ୍ଣ ଶରୀର ନାହିଁ, ତାପରେ ବି ସେମାନେ ଲାଇଫରେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି। କିନ୍ତୁ ଆପଣଙ୍କୁ ଭଗବାନ ସୁନ୍ଦର କରିଛନ୍ତି, ନିରୋଗୀ କରିଛନ୍ତି ଏବଂ ଆପଣଙ୍କ ଜୀବନକୁ ଗୋଟେ ସୁନ୍ଦର ସରସମୟ କରୁଛନ୍ତି। ସେଥିପାଇଁ ଆପଣ ଭଗବାନଙ୍କୁ ବହୁତ ମାତ୍ରାରେ ଗ୍ରାଟିଚ୍ୟୁଡ଼୍ ଦିଅନ୍ତୁ। ଦେଖିବେ, ଆପଣଙ୍କ ଲାଇଫ୍ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବା ସହିତ ଆପଣ ଆପଣଙ୍କ ବ୍ରେନ୍କୁ ଅତି ସହଜରେ ଟ୍ରେନ୍ କରିପାରିବେ, ଆପଣ ଆପଣଙ୍କ ମନକୁ ନିଜ ଅଧୀନରେ ରଖିପାରିବେ ଏବଂ ଯାହା ଚାହିଁବେ ଆପଣଙ୍କ ମନ ସେଇ ଅନୁସାରେ କାମ କରିବ ଏବଂ ଲାଇଫ୍ରେ ଆପଣ ବହୁତ ଅତି ସହଜରେ ସକ୍ସେସ୍କୁ ଆପଣ ସାଉଁଟି ଚାଲିବେ, ଯାହାକି ଆପଣ ଜୀବନରେ କେବେ ବିଶ୍ୱାସ ଭରସା କରିପାରିବେ ନାହିଁ। ଆଶା କରେ ଏ ଭିଡ଼ିଓ ମାଧ୍ୟମରେ ମୁଁ ଯେତିକି କଥା ଆପଣମାନଙ୍କ ସହିତ ସେୟାର କଲି, ସେ ପଏଣ୍ଟ ଗୁଡ଼ିକ ଯଦି ଆପଣ ନିଜ ନିଜ ଲାଇଫ୍ରେ ଫଲୋଅପ୍ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେବି ଆପଣ ଆପଣଙ୍କ ବ୍ରେନ୍କୁ ଟ୍ରେନ୍ କରିପାରିବେ, ଆପଣ ଆପଣଙ୍କ ମନକୁ ନିଜ ଅଧୀନରେ ରଖିପାରିବେ। ଆଶା କରେ ଏ ଭିଡ଼ିଓ ମାଧ୍ୟମରୁ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ପ୍ରତ୍ୟେକଟି ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କ ଲାଇଫକୁ ସୁନ୍ଦର ଶିକ୍ଷାଟିଏ ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर देखा वैसा कि दुनिया करना चाहेगा आपके जैसा। ଧନ୍ୟବାଦ। ଜୟ ଜଗନ୍ନାଥ।